ଗୁଡ୍ ମର୍ଣ୍ଣିଂ ଫ୍ରେଣ୍ଡସ୍, ଆଜି ହେଉଛି 9 ତାରିଖ ଶନିବାର। ତ ଫ୍ରେଣ୍ଡସ୍, ସବୁଦିନ ପରି ଆଜି ବି ନେଇ ଆସିଛି ଦେଶ ବିଦେଶର ଗୁରୁତ୍ୱପୂର୍ଣ୍ଣ ଖବର। ସେ ଖବରଗୁଡ଼ିକ ମଧ୍ୟରେ ରହିଛି, ସରକାରଙ୍କର ବଡ଼ ଘୋଷଣା, 18 ବର୍ଷରୁ ଉର୍ଦ୍ଧ୍ୱ ସମସ୍ତଙ୍କୁ ଦିଆଯିବ ବୁଷ୍ଟର ଡୋଜ୍। ମାଡ଼ି ଆସୁଛି ଝଡ଼ ବାତ୍ୟା, 2 ଦିନ ପାଇଁ ଏହି ଜିଲ୍ଲାକୁ ୟେଲୋ ୱାର୍ଣ୍ଣିଂ ଜାରି କରିଛି ପାଣିପାଗ ବିଭାଗ। ଏଟିଏମ୍ କାର୍ଡ଼ ନଥିଲେ ବି ଆପଣମାନେ ଉଠାଇ ପାରିବେ ଟଙ୍କା। କେନ୍ଦ୍ର କ୍ୟାବିନେଟ୍ ଅନୁମୋଦନ, ଏଣିକି ସାଧାରଣ ବଣ୍ଟନ ବ୍ୟବସ୍ଥାରେ ମିଳିବ ପୁଷ୍ଟିଯୁକ୍ତ ଚାଉଳ। କୋଭିଡ ମୃତ୍ୟୁର ଆର୍ଥିକ ସହାୟତା ପାଇଁ ମେ 28 ସୁଦ୍ଧା ଆବେଦନ, ମିଳିବ 50,000 ଟଙ୍କା। ପ୍ରକାଶ ପାଇଲା ଓଏସ୍ଏସ୍ଟିଇଟିର ପରୀକ୍ଷା ଫଳ। ଇ ସାଇକେଲ କିଣିଲେ ମିଳିବ 5000 ଟଙ୍କା ସବସିଡି, ଜାଣନ୍ତୁ ଏହା କେଉଁ ରାଜ୍ୟରେ। ବିଏସ୍ଏନ୍ଏଲ୍ର ମେଗା ପ୍ଲାନ୍ ରହିଛି, ଅନ୍ୟ ଟେଲିକମ୍ କମ୍ପାନୀଙ୍କ ପାଇଁ ସାଜିବ ମୁଣ୍ଡବିନ୍ଧାର କାରଣ। ଚାଷୀ ଭାଇଙ୍କୁ ନେଇ ବଡ଼ ଘୋଷଣା, ତା ସହିତ ଆହୁରି ଅନେକ ଖବର ରହିଛି ଯାହା ଆପଣମାନେ ଜାଣିବା ନିହାତି ଜରୁରୀ। ତେବେ କିଛି ସମୟ ଦେଇ ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ ଏବଂ ଚ୍ୟାନେଲକୁ ନୂଆ କରି ଆସିଥିଲେ ସବସ୍କ୍ରାଇବ୍ କରି ପାଖରେ ଥିବା ବେଲ୍ ଆଇକନ୍କୁ ଦବାଇ ଦିଅନ୍ତୁ, ଯାହାଫଳରେ କି ଡେଲି ନ୍ୟୁଜ୍ ସହିତ ଲାଟେଷ୍ଟ ନ୍ୟୁଜ୍ ଅପଡେଟ୍ ସର୍ବପ୍ରଥମେ ଆପଣମାନଙ୍କ ପାଖରେ ପହଞ୍ଚି ପାରିବ। ତେବେ ଆସନ୍ତୁ ଜାଣିବା ଆଜିର ଖବରଗୁଡ଼ିକୁ କ'ଣ ରହିଛି। ତେବେ ପ୍ରଥମ ଖବରଟି ଆସୁଛି, ସରକାରଙ୍କର ବଡ଼ ଘୋଷଣା, 18 ବର୍ଷରୁ ଉର୍ଦ୍ଧ୍ୱ ସମସ୍ତଙ୍କୁ ଦିଆଯିବ ବୁଷ୍ଟର ଡୋଜ୍। ତେବେ କରୋନା ବିରୁଦ୍ଧରେ ଲଢ଼େଇରେ ଆଉ ଏକ ବଡ଼ ନିଷ୍ପତ୍ତି ନେଇଛନ୍ତି କେନ୍ଦ୍ର ସରକାର। ଦେଶର 18 ବର୍ଷରୁ ଉର୍ଦ୍ଧ୍ୱ ସମସ୍ତଙ୍କ ନାଗରିକଙ୍କୁ କରୋନାର ବୁଷ୍ଟର ଡୋଜ୍ ଦିଆଯିବ। ଏନେଇ ଶୁକ୍ରବାର ସ୍ୱାସ୍ଥ୍ୟ ମନ୍ତ୍ରାଳୟ ପକ୍ଷରୁ ସୂଚନା ଦିଆଯାଇଛି। ଆସନ୍ତା ଏପ୍ରିଲ 10 ତାରିଖରୁ ଘରୋଇ ଟିକା କେନ୍ଦ୍ରରେ ଏହି ବୁଷ୍ଟର ଡୋଜ୍ ପ୍ରଦାନ କରାଯିବ। ତେବେ କେନ୍ଦ୍ର ସ୍ୱାସ୍ଥ୍ୟ ମନ୍ତ୍ରାଳୟ ଘୋଷଣା ଅନୁସାରେ ଯେଉଁମାନଙ୍କର ବୟସ 18 ବର୍ଷରୁ ଅଧିକ ଏବଂ କରୋନାର ଟିକାର ଦ୍ୱିତୀୟ ଡୋଜ୍ ନେବାର 9 ମାସ ପୂରା ହୋଇଥିବ, ଟିକାକରଣ ଘରୋଇ ବୁଷ୍ଟର ଉପଲବ୍ଧ ହେବ। ଏହା ପୂର୍ବରୁ ସ୍ୱାସ୍ଥ୍ୟକର୍ମୀ, ସମ୍ମୁଖ ଯୋଦ୍ଧା ଏବଂ 60 ବର୍ଷରୁ ଉର୍ଦ୍ଧ୍ୱ ବ୍ୟକ୍ତିଙ୍କୁ ବୁଷ୍ଟର ଡୋଜ୍ ଦିଆଯାଉଥିଲା। ତେବେ ପରବର୍ତ୍ତୀ ଖବରଟି ଆସୁଛି, ରାଜ୍ୟରେ ଝଡ଼ ବର୍ଷା ଏବଂ ବଜ୍ରପାତକୁ ନେଇ ସତର୍କବାଣୀ ଜାରି କରିଛି ଆଞ୍ଚଳିକ ପାଣିପାଗ ବିଭାଗ। ଆଗାମୀ 2 ଦିନ ପାଇଁ ରାଜ୍ୟର ଅଧିକାଂଶ ଜିଲ୍ଲାରେ ୟେଲୋ ୱାର୍ଣ୍ଣିଂ ଜାରି କରାଯାଇଛି। ତେବେ କିଛି ଜିଲ୍ଲାକୁ ଏହି ୟେଲୋ ୱାର୍ଣ୍ଣିଂ ଆଜି ପାଇଁ ଲାଗୁ ହୋଇଛି, ଆଉ କିଛି ଜିଲ୍ଲା ପାଇଁ ଆସନ୍ତା 10 ତାରିଖ ପାଇଁ ଲାଗୁ ହୋଇଛି। ତେବେ ଏଥିସହିତ ସମ୍ପୃକ୍ତ ଜିଲ୍ଲାପାଳଙ୍କୁ ମଧ୍ୟ ସତର୍କ ରହିବା ପାଇଁ ସୂଚନା ଦେଇଛନ୍ତି ସ୍ୱତନ୍ତ୍ର ରିଲିଫ କମିଶନର। ତେବେ ଆଜି ପାଇଁ କୋରାପୁଟ, ନବରଙ୍ଗପୁର, ନୂଆପଡ଼ା ଏବଂ କଳାହାଣ୍ଡି ଜିଲ୍ଲାକୁ ୟେଲୋ ୱାର୍ଣ୍ଣିଂ ଜାରି ହୋଇଛି। ସେହିପରି କନ୍ଧମାଳ, କେଉଁଝର, ମୟୂରଭଞ୍ଜ ଜିଲ୍ଲାଗୁଡ଼ିକୁ ମଧ୍ୟ ଆଜି ପାଇଁ ୟେଲୋ ୱାର୍ଣ୍ଣିଂ ସୂଚନା ଦିଆଯାଇଛି। ତେବେ ଆସନ୍ତା 10 ତାରିଖରେ ମାଲକାନଗିରି, କୋରାପୁଟ, ରାୟଗଡ଼ା ଆଦି ଜିଲ୍ଲାରେ ଝଡ଼ ବର୍ଷାର ସମ୍ଭାବନା ପୂର୍ବାନୁମାନ କରାଯାଇଛି। ତେବେ ପରବର୍ତ୍ତୀ ଖବରଟି ଆସୁଛି, ଏଟିଏମ୍ କାର୍ଡ଼ ନଥିଲେ ବି ଏଣିକି ଆପଣମାନେ ଉଠାଇ ପାରିବେ ଟଙ୍କା। ଏଣିକି ଏଟିଏମ୍ କାର୍ଡ଼ ବିନା ମଧ୍ୟ ଟଙ୍କା ଉଠାଇବାକୁ ଗ୍ରାହକ ସକ୍ଷମ ହେବେ। ତେବେ ରିଜର୍ଭ ବ୍ୟାଙ୍କ ଅଫ୍ ଇଣ୍ଡିଆ ବା ଆରବିଆଇର ଗଭର୍ଣ୍ଣର ଶଶିକାନ୍ତ ଦାସ ଏହା ଘୋଷଣା କରିଛନ୍ତି। ବର୍ତ୍ତମାନ ପର୍ଯ୍ୟନ୍ତ ଏହି ସୁବିଧା କେବଳ କିଛି ବ୍ୟାଙ୍କରେ ଉପଲବ୍ଧ ଥିଲା। ତେବେ ଆରବିଆଇ ଗଭର୍ଣ୍ଣରଙ୍କ କହିବା ଅନୁଯାୟୀ, ୟୁନିଫାଏଡ୍ ପେମେଣ୍ଟ ଇଣ୍ଟରଫେସ୍ ବା ୟୁପିଆଇ ବ୍ୟବହାର କରି ସମସ୍ତ ବ୍ୟାଙ୍କ ଏବଂ ଏଟିଏମ୍ ନେଟୱାର୍କ କାର୍ଡଲେସ୍ ନଗଦ ଟଙ୍କା ଉଠାଇବା ସୁବିଧା ପ୍ରଦାନ କରିବାକୁ ପ୍ରସ୍ତାବ ଦିଆଯାଇଛି। ଏହି ପଦକ୍ଷେପ କାର୍ଡ କ୍ଲୋନ୍ କରି ଟଙ୍କା ଉଠାଇବାକୁ ଠକେଇକୁ ମଧ୍ୟ ହ୍ରାସ। ତେବେ ପରବର୍ତ୍ତୀ ଖବରଟି ଆସୁଛି, ପ୍ରକାଶ ପାଇଛି ଓଏସ୍ଟିଇଟି 2ର ପରୀକ୍ଷା ଫଳ। ତେବେ ମାଧ୍ୟମିକ ଶିକ୍ଷକ ଚାକିରି ଆଶାୟୀଙ୍କର ଅପେକ୍ଷାର ଅନ୍ତ ଘଟିଛି। ରାଜ୍ୟରେ ପ୍ରକାଶ ପାଇଛି ଓଏସ୍ଏସ୍ଟିଇଟି 2ର ପରୀକ୍ଷା ଫଳ। ତେବେ ଚଳିତ ବର୍ଷ ହୋଇଥିବା ପରୀକ୍ଷାରେ କୃତକାର୍ଯ୍ୟ ହୋଇଛନ୍ତି 38,411 ଜଣ ପରୀକ୍ଷାର୍ଥୀ। ଓଏସ୍ଏସ୍ଟିଇଟିର ସଫଳତା ହାର 58.99% ରହିଛି। ପେପର 1 ଏବଂ ପେପର 2ରେ ମୋଟ 65,106 ଜଣ ପରୀକ୍ଷା ଦେଇଥିଲେ। ତେବେ ପରବର୍ତ୍ତୀ ଖବରଟି ଆସୁଛି, ବିଏସ୍ଏନ୍ଏଲ୍ର ମେଗା ପ୍ଲାନ୍ ଅନ୍ୟ ଟେଲିକମ୍ କମ୍ପାନୀଙ୍କ ପାଇଁ ସାଜିଛି ମୁଣ୍ଡବିନ୍ଧାର କାରଣ। ସଞ୍ଚାର ନିଗମ ଲିମିଟେଡ୍ ବା ବିଏସ୍ଏନ୍ଏଲ୍ର ଏହାର ଉପଭୋକ୍ତାମାନଙ୍କ ପାଇଁ ଆଣିଛି ସବୁଠାରୁ ଆକର୍ଷଣୀୟ ମେଗା ପ୍ଲାନ୍। ଏଥିରେ ରହିଛି ସୁଲଭ 30 ଦିନର ପ୍ରିପେଡ୍ ଯୋଜନା, ଯାହାକି ଏବେ ପ୍ରତିଦ୍ୱନ୍ଦ୍ୱୀ ଟେଲିକମ୍ କମ୍ପାନୀମାନଙ୍କ ପାଇଁ ମୁଣ୍ଡବିନ୍ଧାର କାରଣ ସାଜିଛି। ବିଏସ୍ଏନ୍ଏଲ୍ ପକ୍ଷରୁ ସମ୍ପ୍ରତି ଘୋଷଣା କରାଯାଇଥିବା 16 ଏବଂ 247 ଟଙ୍କିଆ ସହିତ ଅନ୍ୟାନ୍ୟ ମୂଲ୍ୟର ପ୍ଲାନ୍ଗୁଡ଼ିକ ଏବେ ଗ୍ରାହକଙ୍କୁ ଅଧିକ ଆକର୍ଷଣ କରୁଛି। ଏନେଇ ଟେଲିକମ୍ କମ୍ପାନୀମାନେ ବହୁତ ଚିନ୍ତାରେ ଅଛନ୍ତି। ତେବେ ପରବର୍ତ୍ତୀ ଖବରଟି ଆସୁଛି, କେନ୍ଦ୍ର କ୍ୟାବିନେଟ୍ର ଅନୁମୋଦନ, ଏଣିକି ସାଧାରଣ ବଣ୍ଟନ ବ୍ୟବସ୍ଥାରେ ମିଳିବ ପୁଷ୍ଟିଯୁକ୍ତ ଚାଉଳ। ତେବେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କ ଅଧ୍ୟକ୍ଷତାରେ ଆଜି ଅନୁଷ୍ଠିତ ଅର୍ଥନୈତିକ ବ୍ୟାପାର କ୍ୟାବିନେଟ୍ ବୈଠକରେ ପର୍ଯ୍ୟାୟକ୍ରମେ 2024 ସୁଦ୍ଧା ସମସ୍ତ ରାଜ୍ୟ ତଥା କେନ୍ଦ୍ରଶାସିତ ଅଞ୍ଚଳର ସାଧାରଣ ବଣ୍ଟନ ବ୍ୟବସ୍ଥାରେ ପୁଷ୍ଟିଯୁକ୍ତ ଚାଉଳ ଯୋଗାଣକୁ ଅନୁମୋଦନ ମିଳିଛି। ତେବେ କେନ୍ଦ୍ରମନ୍ତ୍ରୀ ଅନୁରାଗ ଠାକୁର ଏହି ବିଷୟରେ ଘୋଷଣା କରି କହିଛନ୍ତି ଯେ 2024 ଜୁନ୍ ପର୍ଯ୍ୟନ୍ତ ଏଥିପାଇଁ ଖାଦ୍ୟ ସବସିଡିର ଅଂଶର ଭାବରେ ବାର୍ଷିକ ପ୍ରାୟ 2700 କୋଟି ଟଙ୍କା କେନ୍ଦ୍ର ସରକାର ବହନ କରିବେ। ତେବେ ପରବର୍ତ୍ତୀ ଖବରଟି ଆସୁଛି, ଇ ସାଇକେଲ କିଣିଲେ ମିଳିବ 5000 ଟଙ୍କା ସବସିଡି। ତେବେ ଦିଲ୍ଲୀ ସରକାର ଇ ସାଇକେଲ ଲାଗି ସବସିଡି ଘୋଷଣା କରିବାରେ ଦେଶରେ ପ୍ରଥମ ରାଜ୍ୟ ପାଲଟିଛନ୍ତି। ଇଭି ସବସିଡି ନୀତିରେ ସରକାର ପର୍ସନାଲ ଏବଂ କାର୍ଗୋ ଉଭୟରେ ଇଲେକ୍ଟ୍ରିକ୍ ସାଇକେଲ ସାମିଲ କରିବା ଲାଗି ଘୋଷଣା କରିଛନ୍ତି। ରାଜ୍ୟ ପରିବହନ ମନ୍ତ୍ରୀ କୈଳାସ ଗେହଲଟ ଏ ବାବଦରେ ଘୋଷଣା କରିଛନ୍ତି। ପ୍ରଥମେ 10,000 କ୍ରେତାଙ୍କ ଲାଗି 5500 ଟଙ୍କାର ସବସିଡି ପ୍ରଦାନ କରାଯିବ ବୋଲି କହିଛନ୍ତି। ସେହିପରି ପ୍ୟାସେଞ୍ଜର ଇ ସାଇକେଲ କ୍ରୟ ଲାଗି 2000 ଟଙ୍କା ଲେଖାଏଁ ଅତିରିକ୍ତ ସବସିଡି ଦିଆଯିବ ଓ ତାହା ବି ପ୍ରଥମ 1000 ଗ୍ରାହକଙ୍କୁ ମିଳିବ ବୋଲି ଜଣାପଡ଼ିଛି। ସେହିପରି ବ୍ୟବସାୟିକ ଉପଯୋଗୀ ଲାଗି କାର୍ଗୋ ଇ ସାଇକେଲ ଓ ଇ କାର୍ଟ କ୍ରୟ ଉପରେ ବି ଦିଲ୍ଲୀ ସରକାର ସବସିଡି ପ୍ରଦାନ କରିବେ। କାର୍ଗୋ ଇ ସାଇକେଲ ଲାଗି ପ୍ରଥମ 5000 କ୍ରେତାଙ୍କୁ 15,000 ଟଙ୍କା ଲେଖାଏଁ ସବସିଡି ମିଳିବ ବୋଲି ପରିବହନ ମନ୍ତ୍ରୀ କହିଛନ୍ତି। ତେବେ ପରବର୍ତ୍ତୀ ଖବରଟି ଆସୁଛି, ଆଉ ପେଟ୍ରୋଲ ଉପରେ ଭରସା ନାହିଁ, ଏଣିକି ଇଲେକ୍ଟ୍ରିକ୍ ଯାନ ଚଳାଇବା ସବସିଡି ଉପରେ ବି ମିଳୁଛି। ତେବେ ତୈଳ ଦରକୁ ନେଇ ଘନ ହେଉଛି ରାଜନୀତି, ଲାଗି ରହୁଛି ଆରୋପ ପ୍ରତ୍ୟାରୋପ, ହେଲେ ପ୍ରଭାବ ଶୂନ୍ୟ ରହୁଛି। ଲୋକେ ବୁଝିଗଲେଣି ଏ ତୁଚ୍ଛା ରାଜନୀତିରୁ କିଛି ମିଳିବନି, ଏଥିଲାଗି ଇ ଯାନ ଆଡ଼କୁ ମନ ବଳାଇଲେଣି। ଏପଟେ ଇ ଯାନ ଉପରେ ରାଜ୍ୟ ସରକାରଙ୍କ ସବସିଡି ସେମାନଙ୍କ ଆଗ୍ରହକୁ ଦ୍ୱିଗୁଣିତ କଲାଣି। ତେବେ ଏ ପରିବେଶ ଅନୁକୂଳ ଯାନକୁ ଅଧିକ ପ୍ରୋତ୍ସାହିତ କରିବା ଉଦ୍ଦେଶ୍ୟରେ ଏହାର ଭିତ୍ତିଭୂମି ଉପରେ ଗୁରୁତ୍ୱ ଦେବାର ସମୟ ଆସିଛି ବୋଲି ପରିବେଶବିତଙ୍କ ମତ ରହିଛି। ତେଲ ଦର ଆକାଶ ଛୁଆଁ ହେବା ପରେ ବିକଳ୍ପ ଖୋଜିବା ଆରମ୍ଭ କରିଛନ୍ତି ଗ୍ରାହକ। ଲୋକଙ୍କ କହିବା କଥା, ତୈଳ ଦର ବୃଦ୍ଧି ଆଉ ସମ୍ଭାଳି ହେବନି, ଥରେ ପଇସା ଖଟେଇବୁ ପଛେ ତେଲ ପାଇଁ ଆଉ ନିତି ତଣ୍ଡ ଗଣିବୁନି। ତେବେ ତେଣୁ ଏ ବ୍ୟାଟେରୀ ଚାଳିତ ଯାନ ବା ଇ ଭେହିକିଲ୍ ମୁହାଁ ହେଲେଣି ଲୋକମାନେ। ଇ ଭେହିକିଲ୍ର ଚାହିଦା ବଢ଼ୁଥିବା ବେଳେ ଅଧିକରୁ ଅଧିକ ଗ୍ରାହକଙ୍କୁ ଆକୃଷ୍ଟ କରିବା ଲାଗି ରାଜ୍ୟ ସରକାର ଆରମ୍ଭ କରିଛନ୍ତି ସବସିଡି ବ୍ୟବସ୍ଥା, ତା ପୁଣି ପିଛିଲା ଭାବରେ। ଇ ଯାନ ନୀତି ବିଜ୍ଞପ୍ତି ପ୍ରକାଶ ପାଇବା ପରଠୁ 2021 ସେପ୍ଟେମ୍ବର 1ରୁ ସିଧାସଳଖ କ୍ରେତାଙ୍କ ବ୍ୟାଙ୍କ ଆକାଉଣ୍ଟକୁ ସବସିଡି ଋଣ ଆସିବ। ଏଥିପାଇଁ ସ୍ୱତନ୍ତ୍ର e vehicle subsidy portal odishatransport.gov.in ଶୁଭାରମ୍ଭ କରିଛି ପରିବହନ ହେବ। ତେବେ ପରବର୍ତ୍ତୀ ଖବରଟି ଆସୁଛି, ଗୋଟିଏ ଦିନର ଆଶ୍ୱସ୍ତି ପରେ ଆଜି ପୁଣି ବଢ଼ିଲା ସୁନା ଓ ରୂପାର ଦର। ପୁଣି ଥରେ ରୂପାର ମୂଲ୍ୟ 70,000 ପାର କରିଛି। ଯଦି ଆପଣ ସୁନା କିଣିବାକୁ ଯାଉଛନ୍ତି, ତାହେଲେ ପୂର୍ବରୁ ହିଁ ସୁନା ଏବଂ ରୂପାର ମୂଲ୍ୟ ଜାଣିନିଅନ୍ତୁ। ସୁନାର ମୂଲ୍ୟ ଆଜି 0.77% ବୃଦ୍ଧି ପାଇଛି। ଏହାର ଦାମ ବୃଦ୍ଧି ପାଇ 53,150 ଟଙ୍କା ହୋଇଯାଇଛି। ତେବେ ସୁନା ସହିତ ରୂପାର ମୂଲ୍ୟ 1.17% କିଲୋଗ୍ରାମ ପିଛା ବୃଦ୍ଧି ପାଇ 70,390 ଟଙ୍କା ହୋଇଛି। ସୂଚନାଯୋଗ୍ୟ ଯେ ରୁଷ ଏବଂ ୟୁକ୍ରେନ ମଧ୍ୟରେ ଯୁଦ୍ଧ କାରଣରୁ ଅଶୋଧିତ ତୈଳ ଦର ସହିତ ଧାତୁର ମୂଲ୍ୟ ମଧ୍ୟ ବୃଦ୍ଧି।